ଭୋଟ ପାଇଁ ଗ୍ୟାରେଣ୍ଟି, ରାଜ୍ୟବାସୀଙ୍କୁ ପୁଳା ପୁଳା ପ୍ରତିଶ୍ରୁତି। ବିଜେଡି, ବିଜେପି ଓ କଂଗ୍ରେସର ଇସ୍ତାହାରରେ ମହିଳା, ଯୁବକ ତଥା ଚାଷୀଙ୍କ ଉପରେ ସବୁ ଦଳର ଫୋକସ୍। ତେବେ କେତେ ପ୍ରଭାବୀ ହେବେ ପ୍ରତିଶ୍ରୁତି ଏବଂ କେଉଁ ଗ୍ୟାରେଣ୍ଟି ହେବ ଗେମ୍ ଚେଞ୍ଜର?
ରାଜ୍ୟରେ ନିର୍ବାଚନ ପୂର୍ବରୁ ତିନି ଦଳର ମାଳମାଳ ପ୍ରତିଶ୍ରୁତି। କାହାର ଫୋକସରେ ମହିଳା ତ କାହାର ଚାକିରି ଗ୍ୟାରେଣ୍ଟି। ହେଲେ କେଉଁ ଦଳର ନିର୍ବାଚନୀ ଇସ୍ତାହାରରେ କେତେ ଦମ୍? ରାଜ୍ୟରେ ଭୋଟରଙ୍କ ମନ ଜିଣିପାରିବ କି ନିର୍ବାଚନୀ ପ୍ରତିଶ୍ରୁତି? ବିଜେଡିର ଇସ୍ତାହାରରେ ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ, ଶକ୍ତି ଓ ଖାଦ୍ୟ ସୁରକ୍ଷାକୁ ପ୍ରାଥମିକତା। ହେଲେ ଗେମ୍ ଚେଞ୍ଜର ହେବ ମାଗଣା ବିଦ୍ୟୁତ ଘୋଷଣା। ପ୍ରତି ପରିବାରକୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଆଉ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କଲେ 50 ୟୁନିଟ୍ ରିହାତି। ଏହାଦ୍ୱାରା ପ୍ରାୟ 95ରୁ 90% ପରିବାର ଉପକୃତ ହେବେ ବୋଲି କହିଛି ବିଜେଡି। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟବିତ୍ତ, ସରକାରୀ ଚାକିରିଆ ଓ ଚୁକ୍ତିଭିତ୍ତିକ କର୍ମଚାରୀ ସାମିଲ ହେବେ। ଆଉ ବିନା ସୁଧରେ ମହିଳାଙ୍କୁ 15 ଲକ୍ଷ ଟଙ୍କା ଋଣ ଦିଆଯିବ। ଆଗାମୀ 10 ବର୍ଷରେ ମିଶନ ଶକ୍ତି ଗ୍ରୁପକୁ 20,000 କୋଟିର ସରକାରୀ ବ୍ୟବସାୟ ଏବଂ ବ୍ୟକ୍ତିଗତ ସ୍ତରରେ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡିଯୁକ୍ତ ଋଣ ପାଇଁ ବି ବ୍ୟବସ୍ଥା ରହିବ। ବାକି ରହିଥିବା ସମସ୍ତ ଯୋଗ୍ୟ ପରିବାରକୁ ରାସନ କାର୍ଡରେ ଯୋଡ଼ାଯିବ। ଆଗାମୀ 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ଯୁବ ବଜେଟ୍ ହେବ। 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି ସହ ନୂଆ ଓ ଛାତ୍ରବୃତ୍ତିରେ ଛାତ୍ରଙ୍କୁ 12,000 ଟଙ୍କା ଓ ଛାତ୍ରୀଙ୍କୁ 14,000 ଟଙ୍କା ଦିଆଯିବ। କୃଷକଙ୍କ ପାଇଁ 1.5 ଲକ୍ଷ ଟଙ୍କାର ଫସଲ ଋଣ ବ୍ୟବସ୍ଥା କରିଛି ବିଜେଡି। ସେପଟେ ବିଜେପି ସଂକଳ୍ପ ପତ୍ରରେ ଧାନର ଏମ୍ଏସ୍ପି 3100 ଟଙ୍କା ଦିଆଯିବ କହିଛି ଦଳ। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମାଗଣା ବିଜୁଳି ମିଳିବ। ଏଥିସହିତ 2029 ସୁଦ୍ଧା ରାଜ୍ୟରେ 3,50,000 ନିଯୁକ୍ତି ସୃଷ୍ଟିର ପ୍ରତିଶ୍ରୁତି ଦେଇଛି ଦଳ ଏବଂ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ବି କହିସାରିଛି ଯେ ଗୃହ ଜ୍ୟୋତି ଯୋଜନାରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବିଲ୍ ମିଳିବ। ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। 500 ଟଙ୍କାରେ ଗ୍ୟାସ୍, ମହିଳାଙ୍କୁ ମାସିକ 2000 ଭତ୍ତା ମିଳିବ। ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ସହାୟତା ଦେବାକୁ ଇସ୍ତାହାରରେ ଦର୍ଶାଯାଇଛି। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଯୁବକଙ୍କୁ ମାସିକ 3000 ବେକାରୀ ଭତ୍ତା ଦେବାକୁ ଘୋଷଣା କରିଛି କଂଗ୍ରେସ।
ପ୍ରତ୍ୟେକଟି ପରିବାରରେ ଯେଉଁମାନେ 100 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ କରୁଛନ୍ତି, ସେଇଟା ହାରାହାରି 75% ଓଡ଼ିଶାର ଲୋକ, ସେମାନଙ୍କୁ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମାଗଣା ସେମାନେ ବିଜୁଳି ପାଇବେ। ତାଙ୍କ ବିଲ୍ରେ ଜିରୋ ଆସିବ। ଯେଉଁମାନେ 150 ୟୁନିଟ୍ ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ 50 ୟୁନିଟ୍ର ମଧ୍ୟ ରିହାତି ମିଳିବ।
କୌଣସି କଳ୍ପତା ନାହିଁ, ଇନୋଭେସନ ନାହିଁ, କୌଣସି ଆଇଡ଼ିଆର ଏମାନଙ୍କ ପାଖରେ ନୂଆ ନୂଆ କଳ୍ପନାର ଅଭାବ ହେଲାଣି। ତେଣୁ ଗୋଟିଏ କାଗଜର ଦସ୍ତାବିଜ ସେମାନେ ସାମ୍ନାକୁ ଆଣିଛନ୍ତି। ଗୁଡ଼ିଏ ଜିନିଷ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋକୁ କପି କରିବାର ଚେଷ୍ଟା କରିଛନ୍ତି। ମୋତେ ଲାଗୁଛି ଏଥିରେ କୌଣସି ନୂତନତ୍ୱ ନାହିଁ। ଏହାର କିଛି ବହୁତ ମାନେ ସମାଜ ଭିତରେ ଚର୍ଚ୍ଚା ବି ହେବ ନାହିଁ, ଏଇଟା ମୋର ଅନୁମାନ।
ଆମେ ବାରମ୍ବାର କହିଛୁ 200 ୟୁନିଟ୍ ବିଜୁଳି ଛାଡ଼ କରିବୁ, ଯୋଉଟାକି ତେଲେଙ୍ଗାନାରେ କରିଛୁ। ଆପଣ ଦେଖନ୍ତୁ, ସରକାର ହେଲା ପରେ 200 ୟୁନିଟ୍ ବିଜୁଳି ମାଗଣା ଦିଆଯିବ ରାଜ୍ୟରେ ଯଦି କଂଗ୍ରେସ ସରକାର ହୁଏ। ଆଉ ଆମ ଗ୍ୟାରେଣ୍ଟି ହେଲା ପକ୍କା ଗ୍ୟାରେଣ୍ଟି। ଆମେ ସେଥିରେ ସଫଳ ରୂପାୟନ କରିଛୁ ଦୁଇଟି ରାଜ୍ୟରେ ବର୍ତ୍ତମାନ ଦେଖନ୍ତୁ। ତେଣୁ କଂଗ୍ରେସକୁ ଲୋକ ବିଶ୍ୱାସ କରିବେ। ମହିଳା, ଯୁବକ ଉପରେ ଫୋକସ୍ ଦିଆଯାଇଛି। ସବୁ ବର୍ଗ ଉପରେ ଫୋକସ୍ ଦେଇଛୁ, କିନ୍ତୁ ମହିଳା ଏବଂ ଯୁବକଙ୍କ ପାଇଁ ଅଧିକା ଫୋକସ୍ ଦେଇଛି କଂଗ୍ରେସ।
ସମୀକ୍ଷକଙ୍କ ମତରେ ବିଜେଡି ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଥାଏ। ଏଥର ବି ଇସ୍ତାହାରରେ ସେଇଆ ହୋଇଛି। ବିରୋଧୀ ଦଳ ମଧ୍ୟ ମହିଳା ଭୋଟକୁ ନିଜ ସପକ୍ଷରେ ନେବାକୁ ବିଭିନ୍ନ ଘୋଷଣା କରିବା ସହ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଯୁବବର୍ଗଙ୍କୁ ଖୁସି କରିବାକୁ ପ୍ରୟାସ କରିଛନ୍ତି। ତେଣୁ ସରକାରୀ ଚାକିରି ସହ ଯୁବକ, କୃଷକ ଓ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣା ବି କରିଛି ବିଜେଡି।
ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆଉ ମହିଳାମାନଙ୍କୁ। ତା ବାଦେ ଇଏ ଯେଉଁମାନେ ଆୟୁଷ୍ମାନ ଭାରତ କଥା କହୁଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରିସରକୁ ଆହୁରି ବ୍ୟାପକ କରିଦେଇଛନ୍ତି। ଏଭଳି ସରକାରୀ ଚାକିରିଙ୍କୁ ମଧ୍ୟ ଇନକ୍ଲୁଡ଼ କରିଦେଇଛନ୍ତି। ଏପରିକି ଅଙ୍ଗନବାଡ଼ି ଆଉ ଆଶା ଏମାନଙ୍କୁ ମଧ୍ୟ ଆ ଦେହରେ ଅନ୍ତର୍ଭୁକ୍ତ କରିଦେଇଛନ୍ତି। ମାନେ ଏଇଟା ଗୋଟେ ବ୍ୟାପକ ଓଡ଼ିଶାରେ ହେଇଛି।
13 ତାରିଖରେ ରାଜ୍ୟରେ ଭୋଟ ପଡ଼ିବ। ତେଣୁ ଇସ୍ତାହାର ମାଧ୍ୟମରେ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଲାଗି ପଡ଼ିଛନ୍ତି ତିନି ଦଳ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତେଜ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ଆସିଲେ ନେତା।